ଅନୁଗୁଳ ପୋଲିସ ୬ ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହ ତାଙ୍କଠୁ ନଗଦ ଟଙ୍କା ସହ ତିନୋଟି ବାଇକ୍, ତାସ୍ ଓ ପାଲ ଜବତ କରିଥିବା ଜଣାଯାଇଛି। ସୂଚନା ଅନୁଯାୟୀ, ମଙ୍ଗଳବାର ସନ୍ଧ୍ୟାରେ ଅନୁଗୁଳ ସହରସ୍ଥିତ ବିଡି କଲେଜ ପାଖ ପଛ ବସ୍ତିରେ କେତେକ ବ୍ୟକ୍ତି ଜୁଆ ଖେଳୁଥିବା ଖବର ପାଇ ପୋଲିସ ଚଢାଉ କରିଥିଲା। ଅନୁଗୁଳ ଥାନା ଆଇଆଇସି ଧୀରେଶ କୁମାର ଦାସଙ୍କ ନେତୃତ୍ୱରେ ପୋଲିସ ଅଧିକାରୀ ଉକ୍ତ ଜାଗାରେ ଅତର୍କିତ ଭାବେ ଚଢାଉ କରିଥିଲେ। ଚଢାଉ ବେଳେ ପୋଲିସ ସେଠାରେ ନଗଦ 17,520 ଟଙ୍କା, ଦୁଇଟି ବାଇକ୍, ଗୋଟିଏ ସ୍କୁଟି, ତାସ୍ ଏବଂ ପ୍ଲାଷ୍ଟିକ୍ ପାଲ ଜବତ କରିଛି। ଏଥିସହ ଏହି ବେଆଇନ କାର୍ଯ୍ୟରେ ସଂଶ୍ଳିଷ୍ଟ ଥିବା ଖଲାରୀର ସୁଶାନ୍ତ କୁମାର ନାୟକ, ବିଡି କଲେଜ ଛକର ମିଥୁନ ବେହେରା, ମଦନ ମୋହନ ପଡ଼ାର ଆନନ୍ଦ ସାହୁ, ସଞ୍ଜୟ ବାରିକ, ଚିନ୍ମୟ ଜଗଦଲ ଏବଂ ଜରପଡ଼ା ତୁମସିଂହାର ସହଦେବ ଗୋଚ୍ଛାୟତ ପ୍ରମୁଖଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଥାନା ଅଧିକାରୀ ଧୀରେଶ କୁମାର ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନୁଗୁଳରୁ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ଶ୍ରେଷ୍ଠ।